ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଦିନ ପରେ ଟିଚର ପୋଷ୍ଟର ରିକ୍ରୁଟମେଣ୍ଟଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ରହୁଛି କି ଏହାକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଏଥିରେ କୌଣସି ଏକ୍ଜାମ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ, ଯାହାକି no exam and no fees for all candidates ରହିଛି। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, କେମିତି ଏହାକୁ ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ସବୁ ଡିଟେଲ୍ସ ରହୁଛି, ଯେମିତିକି TGT arts ପାଇଁ ଭେକେନ୍ସି ରହୁଛି। ସେହିପରି TGT science ପାଇଁ ମଧ୍ୟ ଭେକେନ୍ସି ରହୁଛି। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ସାଂସ୍କ୍ରିଟ ଟିଚର୍ ଏବଂ ହିନ୍ଦୀ ଟିଚର୍, ତା ସହିତ PET teacher ପାଇଁ ମଧ୍ୟ ଭେକେନ୍ସି ସବୁ ପାଇପାରିବେ। ତେଣୁକରି ଯେଉଁମାନେ ମଧ୍ୟ ଟିଚର୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଚ୍ଛୁକ ଅଛନ୍ତି, ଭିଡ଼ିଓଟାକୁ କମ୍ପ୍ଲିଟଲି ଡିଟେଲ୍ସ ଦେଖି ନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ କ'ଣ ସବୁ ରହିବ, ଯେମିତିକି ଅଫଲାଇନ୍ ଆପ୍ଲାଏ ରହିଛି, ଯାହାକି ଆପଣ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିକି ତାକୁ ଭଲ ଭାବରେ ଫିଲ୍ଅପ୍ କରିକି ଅଫଲାଇନ୍ ଯୋଗେ, ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଆପ୍ଲିକେସନ୍ ଫର୍ମ ୱିଥ୍ ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 3 ଫେବୃଆରୀ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇଛି। ସେହିପରି ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 6 ମାର୍ଚ୍ଚ 2021 ରହୁଛି। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ପୂର୍ବରୁ ମଧ୍ୟ କହିସାରିଛି କି ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ଯେହେତୁ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ନୋ ଏକ୍ଜାମ୍ ରହିଛି। ତ ଆପଣମାନେ ଭିଡ଼ିଓଟାକୁ ଡିଟେଲ୍ସ ଦେଖିନିଅନ୍ତୁ। ଯେଉଁମାନେ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିବେ, 6 March 2021 ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ର ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ଦେଖନ୍ତୁ, he or she must be below 32 years। ଦେଖନ୍ତୁ, ଯଦି ଆପଣ 35, ସରି, 32 ଇୟର୍ସ ବିଲୋ ରହିଥିବା ଦରକାର। ଆଣ୍ଡ ଦେଖନ୍ତୁ, 21 ଇୟର୍ସ ଏବୋଭ୍, ଯେଉଁମାନେ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠାରେ ଏଜ୍ର କାଲକୁଲେସନ୍ ଡେଟ୍ଟା ମଧ୍ୟ ପାଇପାରିବେ, ଯେମିତିକି 1 ଜାନୁଆରୀ 2021 ସୁଦ୍ଧା ଯେଉଁମାନେ 32ରୁ 21 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିପାରିବେ। ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିଜ୍ର ଡିଟେଲ୍ସ ଯଦି ଆମେ ଦେଖିବା, ତେବେ no fees for all candidates ରହିଛି। ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଆପଣ SC, ST, general, OBC ଯାହା ବି ହୋଇଥାନ୍ତୁ, ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ ଆଣ୍ଡ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ଜବ୍ର ଲୋକେସନ୍ଟା ରହିବ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂ ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ବଟ୍ ଜବ୍ର ଲୋକେସନ୍ଟା ରହିବ ନୟାଗଡ଼ ଡିଷ୍ଟ୍ରିକ୍ଟରେ, ପୋଷ୍ଟିଂଟା ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏଥିପାଇଁ ସାଲାରୀ ଡିଟେଲ୍ସ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, TGT arts ଏବଂ TGT science ପାଇଁ ରହିବ 16,880 ଟଙ୍କା ପର୍ ମନ୍ଥ ସାଲେରୀ ରହିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ସାଂସ୍କ୍ରିଟ ଟିଚର୍ ପାଇଁ ମଧ୍ୟ ସେହିପରି 16,880 ଟଙ୍କା ପର୍ ମନ୍ଥ ସାଲେରୀ ରହୁଥିବା ବେଳେ ହିନ୍ଦୀ ଟିଚର୍ ପାଇଁ ମଧ୍ୟ ସେହିପରି ସେମ୍ ହିଁ ରହିବ, 16,880 ଟଙ୍କା ପର୍ ମନ୍ଥ ସାଲେରୀ ରହୁଥିବା ବେଳେ ଶେଷରେ ଦେଖନ୍ତୁ, PET teacher ପାଇଁ 9250 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଏହା ଥିଲା ଆପଣଙ୍କର ସାଲେରୀ ଡିଟେଲ୍ସ। ଏବେ ଆସନ୍ତୁ ଜାଣିନେବା କି ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଯେମିତିକି ଦେଖନ୍ତୁ, ପ୍ରଥମେ ରହୁଛି TGT arts ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିବା, ତେବେ ଦେଖନ୍ତୁ, he or she must have obtained bachelor's degree in arts, commerce or Sanskrit, degree with two school subject from a recognized university। ଦେଖନ୍ତୁ, ଯଦି ଆପଣ ଆର୍ଟ୍ସ ଷ୍ଟୁଡେଣ୍ଟ ରହୁଛନ୍ତି, ତେବେ ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଂସ୍କ୍ରିଟ ଷ୍ଟୁଡେଣ୍ଟ ଏଥିପାଇଁ ଏଲିଜିବଲ୍ ହୋଇପାରିବେ, ଯେଉଁଥିରେ କି ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ରହିଥିବା ଦରକାର ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ, ୱିଥ୍ ଆପଣଙ୍କର 50% mark in aggregate ମଧ୍ୟ ରହିଥିବା ଦରକାର। ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କର ଗ୍ରାଜୁଏସନ୍ରେ 45% ଏଗ୍ରିଗେଟ୍ ମାର୍କ ଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, with a degree in bachelor's education, ଆପଣ BEd course ମଧ୍ୟ କରିଥିବା ନିହାତି ଜରୁରୀ, ତେବେ ଯାଇ ଏଇ TGT arts ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ।
ସେହିପରି ନେକ୍ସଟ ଦେଖନ୍ତୁ, TGT science, trained graduate teacher science ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ କ୍ୱାଲିଫିକେସନ୍ଟା ଦେଖନ୍ତୁ, he or she must have obtained bachelor's degree in science, ଯେମିତିକି ଆପଣଙ୍କର CBZ କିମ୍ବା PCMରେ କରିଥିବେ, from a recognized university with ଆପଣଙ୍କର ସେହିପରି minimum 50 percentage mark in aggregate ରହିଥିବା ଦରକାର। କିନ୍ତୁ ଯେଉଁମାନେ SC, ST କିମ୍ବା OBC candidates ରହୁଛନ୍ତି, ସେମାନଙ୍କର ଗ୍ରାଜୁଏସନ୍ ଲେଭେଲରେ 45 percentage mark aggregate ଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଡିଗ୍ରୀ ଇନ୍ ବ୍ୟାଚଲର୍ସ ଏଜୁକେସନ୍, ଆପଣ ମଧ୍ୟ BEd course କରିଥିବା ନିହାତି ଜରୁରୀ, ତେବେ ଯାଇ ଏ TGT science ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସଂସ୍କୃତ ଟିଚର ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି bachelor's degree with Sanskrit as one of the elective, optional, honours, pass subject with minimum 50 percentage mark in aggregate। ଦେଖନ୍ତୁ, ଯଦି ଆପଣଙ୍କର ସାଂସ୍କ୍ରିଟ ଇଲେକ୍ଟିଭ୍ ଅଛି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଯେଉଁମାନଙ୍କର ଗ୍ରାଜୁଏସନ୍ ଲେଭେଲରେ ଅପସନାଲ୍ ସବଜେକ୍ଟ ଥିଲା ସାଂସ୍କ୍ରିଟ, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଯେଉଁମାନଙ୍କର ଅନର୍ସ ସବଜେକ୍ଟ ରହିଛି, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ କିମ୍ବା ଯେଉଁମାନଙ୍କର ପାସ୍ ସବଜେକ୍ଟ ଥିଲା, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଏବଂ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି ଆପଣଙ୍କର ସେହିପରି 50 ପରସେଣ୍ଟେଜ୍ ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର। କିନ୍ତୁ ଯେଉଁମାନେ ST, SC କିମ୍ବା OBC candidates ରହୁଛନ୍ତି, ସେମାନଙ୍କର 45 ପରସେଣ୍ଟେଜ୍ ମାର୍କ ଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ୱିଥ୍ ଆପଣଙ୍କର ଶିକ୍ଷାଶାସ୍ତ୍ରୀ କରିଥିବା ନିହାତି ଜରୁରୀ, ତେବେ ଯାଇ ଏହି ସାଂସ୍କ୍ରିଟ ଟିଚର ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି bachelor's degree from a recognized university with one, ଯେମିତିକି ଆପଣଙ୍କର ଇଲେକ୍ଟିଭ୍ ଯଦି ରହିଛି ହିନ୍ଦୀ ସବଜେକ୍ଟ, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ କିମ୍ବା ଯେଉଁମାନଙ୍କର ଅପସନାଲ୍ ସବଜେକ୍ଟ ରହିଛି କିମ୍ବା ଅନର୍ସ ସବଜେକ୍ଟ କିମ୍ବା ପାସ୍ ସବଜେକ୍ଟ ଯଦି ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ହିନ୍ଦୀ ରହିଥିଲା, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ୱିଥ୍ ଆପଣଙ୍କର ସେହିପରି 50 ପରସେଣ୍ଟେଜ୍ ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର। କିନ୍ତୁ ଯେଉଁମାନେ SC, ST କିମ୍ବା OBC candidates ରହିଥିବେ, ସେମାନଙ୍କର 45 ପରସେଣ୍ଟେଜ୍ ମାର୍କ ଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଆଣ୍ଡ ଇମ୍ପୋର୍ଟାଣ୍ଟ ରହିଛି କି ୱିଥ୍ ଆପଣଙ୍କର ରାଷ୍ଟ୍ରଭାଷା ରତ୍ନ କରିଥିବା ନିହାତି ଜରୁରୀ, ତେବେ ଯାଇ ଆପଣ ଏହି ହିନ୍ଦୀ ଟିଚର ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, PET teacher ପାଇଁ ମଧ୍ୟ ଭେକେନ୍ସି ରହିଛି, ଯେଉଁଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ବହୁତ ଭଲ ଅଛି, ଯେମିତିକି ଆପଣ +2 କରିଥିବେ ୱିଥ୍ ଆପଣଙ୍କର ମିନିମମ୍ 50 ପରସେଣ୍ଟେଜ୍ ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର। ତା ସହିତ ଆପଣ CPEd କିମ୍ବା BPEd କିମ୍ବା MPEd course କରିଥିବା ନିହାତି ଜରୁରୀ, ତେବେ ଯାଇ ଆପଣ ଏହି PET teacher ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଇନଫର୍ମେସନ୍। ଏବେ ଦେଖନ୍ତୁ, ଯେଉଁମାନେ ଏଲିଜିବଲ୍ ରହିବେ ତ ଏହାକୁ କେମିତି ଆବେଦନ କରିବେ। ଯେମିତିକି ମୁଁ କହୁଥିଲି ଆପଣଙ୍କୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ପ୍ରଥମେ ଯାଇକି ଆପଣ ସେଇ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, ତାକୁ ଭଲ ଭାବରେ ଫିଲ୍ଅପ୍ କରିକି ଦେଖନ୍ତୁ, ଆଡ୍ରେସଟା ରହୁଛି to the District Welfare Officer, Nayagarh, at or post or district Nayagarh, Collectorate campus, pin ନମ୍ବରଟା ରହୁଛି 752069। ଦେଖନ୍ତୁ, ଏଇ ଆଡ୍ରେସ୍ ଯୋଗେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ସେଇ ଆପ୍ଲିକେସନ୍ ଫର୍ମ ୱିଥ୍ ଆପଣଙ୍କ ଡକ୍ୟୁମେଣ୍ଟସ୍ ଗୁଡ଼ାକ ମଧ୍ୟ କହିଦେବି, ସେଇ ଡକ୍ୟୁମେଣ୍ଟସ୍ ଗୁଡ଼ାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଲାଷ୍ଟ ଡେଟ୍ଟା ରହୁଛି 6 ମାର୍ଚ୍ଚ 2021 ରହୁଛି। ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ନିଶ୍ଚୟ ଏହାକୁ ଆବେଦନ କରିନେବେ। ତ ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଲାଗିବ, ତା'ର ଜେରକ୍ସ କପି କ'ଣ ସବୁ ସେଣ୍ଡ କରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି। ସେପରି ସେକେଣ୍ଡ ରହୁଛି ରେସିଡେଣ୍ଟ କାଷ୍ଟ ଲାଗିବ, ଯାହାକି ସାର୍ଟିଫିକେଟ୍ ଲାଗିବ, ଜେରକ୍ସ କପି ସେଣ୍ଡ କରିବେ। ସେପରି ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ରହିବ। ସେପରି ରହୁଛି କଲର୍ ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ଆପ୍ଲିକେସନ୍ ଫର୍ମରେ ମଧ୍ୟ ଆଟାଚ୍ କରିବେ। ସେପରି ରହୁଛି ଶେଷରେ one self address envelope with ଆପଣଙ୍କର ପୋଷ୍ଟେଜ୍ ଷ୍ଟାମ୍ପ ଲାଗିଥିବ 22 ଟଙ୍କାର। ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ଡିଟେଲ୍ସ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ଯାଇ ପୋଷ୍ଟଟାକୁ ଆବେଦନ କରନ୍ତୁ। ଏବଂ ଏଇ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା କିଛି ଡାଉଟ୍ ଥାଏ, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।